ଅପରେସନ ସିନ୍ଦୁରର ଅସ୍ତ୍ରବିରତି ପରେ ଗତକାଲି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଅପରେସନ ସିନ୍ଦୁର କେବଳ ଏକ ନାଁ ନୁହେଁ, ଆତଙ୍କବାଦ ବିରୋଧରେ ଏହା ଭାରତର ପ୍ରତିଜ୍ଞା, ଏହା ଭାରତର ନୀତି। ପାକିସ୍ତାନ ସହ କେବଳ ଆତଙ୍କବାଦ ଓ ପିଓକେ ଉପରେ ହିଁ କଥାବାର୍ତ୍ତା ହେବ। ଆଉ ଆଜି ଆଦମପୁର ଏୟାରବେସ୍ରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ହୁଙ୍କାର। ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁରରେ ସେନାର ବୀରତ୍ୱକୁ ସାଲ୍ୟୁଟ୍ କରିବା ସହ କହିଛନ୍ତି, ଇତିହାସ ରଚିଛି ଭାରତ, ଶତ୍ରୁଙ୍କ ଉପରେ ଭାରତ ମାତାର ଜୟ ହୋଇଛି। ଆଗାମୀ ସବୁ ପିଢ଼ି ପାଇଁ ଆପଣମାନେ ପ୍ରେରଣା। ପ୍ରଧାନମନ୍ତ୍ରୀ କହିଛନ୍ତି, ଆଉ ପାକିସ୍ତାନକୁ ବଦଲା ନେବାକୁ ସୁଯୋଗ ଦେବୁ ନାହିଁ, ହମଲା କଲେ ନିଜ ତରିକାରେ ଦେବୁ କଡ଼ା ଜବାବ। ଆଉ ସନ୍ଧ୍ୟାରେ ବୈଦେଶିକ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀରେ ଏମ୍ଇଏ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, କାଶ୍ମୀରର ଏକ ବଡ଼ ଅଂଶ ପାକିସ୍ତାନ କବ୍ଜା କରି ରଖିଛି, ଏହାକୁ ଖାଲି କରୁ। ପାକିସ୍ତାନ ସହିତ ଯଦି କିଛି ଆଲୋଚନା ହୁଏ ତେବେ ପାକ୍ ଅକୁପାଏଡ୍ କାଶ୍ମୀର ବାବଦରେ ହିଁ ହେବ। ଏହା ସହିତ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ କୌଣସି ମଧ୍ୟସ୍ଥତାକୁ ପ୍ରଶ୍ରୟ ଦେବୁ ନାହିଁ। ଏହାଦ୍ୱାରା ପାକିସ୍ତାନକୁ ଭାରତ ସିଧା ସିଧା ଜଣାଇ ଦେଇଛି, ଆଉ ନୁହଁ, ଏଣିକି କେବଳ ପିଓକେ ହିଁ ରହିବ ବଡ଼ ପ୍ରସଙ୍ଗ। ଭାରତ ଏଭଳି ରଣହୁଙ୍କାର ପରେ କ'ଣ କରିବ ପାକିସ୍ତାନ, କିଭଳି ଭାରତର ଆଗାମୀ ରଣନୀତିକୁ ସାମ୍ନା କରିବ, ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ସିଧା ସନ୍ଦେଶ ପିଓକେ ଛାଡ଼। ଆମ ସହିତ ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ସେନା ଅଧିକାରୀ। ଆମ ସହିତ ଅଛନ୍ତି ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଏବଂ ରବୀନ୍ଦ୍ର ସାହୁ, ପୂର୍ବତନ ମେରାଇନ୍ କମାଣ୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କର୍ଣ୍ଣେଲ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତ ମାସ 22 ତାରିଖରେ ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ଭାରତ ତରଫରୁ କଡ଼ା ଜବାବ ଦିଆଯାଇଛି ଏବଂ ଭାରତ ତରଫରୁ ଜବାବ ଦିଆଯିବା ପରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଗତକାଲି କହିଥିଲେ ପିଓକେ କଥା, ପିଓକେ ହେଉଛି ବଡ଼ ପ୍ରସଙ୍ଗ, ଏବଂ ଆଜି ମଧ୍ୟ ବୈଦେଶିକ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ପିଓକେ ହେଉଛି ବଡ଼ ପ୍ରସଙ୍ଗ, ପିଓକେ ଖାଲି କର। ଇଏ ପ୍ରକୃତରେ କ'ଣ ସନ୍ଦେଶ ଦେଉଛି ଆଉ କାହିଁକି ବର୍ତ୍ତମାନ ପିଓକେ ସବୁଠୁ ବଡ଼ ପ୍ରସଙ୍ଗ ହେଇଛି?
ଆମର ପାର୍ଲାମେଣ୍ଟରେ ରିଜଲ୍ୟୁସନ୍ ପାସ୍ ହେଇଥିଲା ଯେ ପିଓକେ ହେଉଛି ଭାରତର ଅଭିନ୍ନ ଅଙ୍ଗ ଏବଂ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ପୂର୍ବରୁ 1971ରେ ମଧ୍ୟ ଯେତେବେଳେ ଆମେ ବାଂଲାଦେଶ ୱାର୍ କରିଥିଲୁ ଏବଂ 93,000 ପ୍ରିଜନର ନେଇଥିଲୁ, ସେତେବେଳେ ସିମଲା ଏଗ୍ରିମେଣ୍ଟରେ ଆମ ପାଖରେ ଗୋଟେ ମୌକା ଥିଲା ଯେଉଁଟାକି ଆମେ ପିଓକେକୁ ରିଜଲ୍ଭ କରିବା ପାଇଁ, କିନ୍ତୁ what ever reasons ସେଟାକୁ ଆମେ ସେ ସମୟରେ ଭଲ ରିଜଲ୍ଭ କରିପାରିନଥିଲୁ। ଏଇ ପ୍ରକାର ଦୁଇଟା ଅପରଚ୍ୟୁନିଟି ଆମେ ହରେଇଛେ, ଯାହାଦ୍ୱାରା କି ଏବେ ସବୁ ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିଥିଲା ଯେ ଏ ଅପରେସନ୍ ସିନ୍ଦୁର ଦୌରାନ ୟାରି ଭିତରେ ପିଓକେ ମଧ୍ୟ ଆମେ ନିଶ୍ଚିତ ଭାବରେ ହାସିଲ କରିବୁ, ସୁଯୋଗ ସୃଷ୍ଟି ହେଇଥିଲା।
ଗୋଟେ ସୁଯୋଗ ସୃଷ୍ଟି ହେଇଥିଲା।
କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବିଚକ୍ଷଣତାକୁ ମୁଁ ଇଏ କରିବି ଯେ ସେ ବହୁତ ବୁଝି ସୁଝିକିରି କେଉଁ ତରିକାରେ ଆମେ ବିନା ବ୍ଲଡ ସେଡ୍ରେ, ବିନା ଆଟାକ୍ରେ, ବିନା ଫିଜିକାଲି ଅକୁପାଏ କରିବା ଛଡ଼ା କେଉଁ ପ୍ରକାର କେଉଁ ତରିକାରେ ଆମେ ତାଙ୍କଠୁ ନେଇପାରିବା। ଏବଂ ଯେଉଁ ୟୁନାଇଟେଡ୍ ନେସନ୍ସ ରିଜଲ୍ୟୁସନ୍ ହେଇଥିଲା 1948ରେ ଯେ ପାକିସ୍ତାନର ଅକୁପାଏଡ୍ କାଶ୍ମୀରରୁ ପାକିସ୍ତାନର ଟ୍ରୁପ୍ସ ଆଗ ୱିଡ୍ର କରିବ, ତାପରେ ପ୍ଲେବିସାଇଟ୍ ହେବ। ତାମାନେ ପ୍ଲେବିସାଇଟ୍ ଅର୍ଥ ଯେ ସେଠିକାର ଲୋକମାନଙ୍କୁ ପଚରାଯିବ, ତମେ ଭାରତରେ ମିଶିବା ପାଇଁ ଚାହୁଁଛ କି ପାକିସ୍ତାନ ସହିତ ମିଶିବା ପାଇଁ ଚାହୁଁଛ କି ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ଚାହୁଁଛ। ସେତେବେଳେ ପାକିସ୍ତାନ ତାଙ୍କର ଟ୍ରୁପ୍ସକୁ ମୋଟେ ୱିଡ୍ର କଲେ ନାହିଁ। They did not honour the United Nation resolution. ତେଣୁ ସେ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ବର୍ତ୍ତମାନ ଆମେ ଏପରି ଭାବରେ ଗୋଟେ ଅପରେସନ୍ ସିନ୍ଦୁରରେ ଆମର ଯେଉଁ ପ୍ରିସିଜନ୍ ଷ୍ଟ୍ରାଇକ୍ ହେଲା, ଆମେ ଯେଉଁ ପ୍ରକାରର ପାକିସ୍ତାନର ବ୍ୟାକବୋନ୍କୁ ଭାଙ୍ଗି ଦେଇଛୁ ବା ବହୁତ କ୍ଷତି କରିଛୁ, ଯାହାଦ୍ୱାରା କି ଆମର ମୋରାଲ ପ୍ରେସର ଆଉ ସାମରିକର କ୍ୟାପାବିଲିଟି, କାରଣ ଆମେ 200 କିଲୋମିଟର ଭିତରକୁ ମଧ୍ୟ ଜାକୋବାବାଦ ଏୟାରପୋର୍ଟକୁ ମଧ୍ୟ ଷ୍ଟ୍ରାଇକ୍ କରିକି ସକ୍ସେସଫୁଲ୍ ହେଇଛୁ ଷ୍ଟାଣ୍ଡ ଅଫ୍ ଡିଷ୍ଟାନ୍ସରୁ, ତାମାନେ ବର୍ଡ଼ରର ଏପଟେ ରହିକିରି ଆଇବି ଆମେ କ୍ରସ୍ କରିନୁ। ତେଣୁ ତାହା ଗୋଟେ ଦର୍ଶାଉଛି ଯେ ଆମର ଆର୍ମ ଫୋର୍ସେସ୍ ଯେକୌଣସି ଜାଗାରେ ଷ୍ଟ୍ରାଇକ୍ କରିପାରିବ ଏବଂ ପ୍ରିସିଜନ୍ ଷ୍ଟ୍ରାଇକ୍ କରିପାରିବ। ତେଣୁ ପାକିସ୍ତାନ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଥରହର କହିଲେ ଚଳିବ।
ଆଚ୍ଛା।
କିନ୍ତୁ ସେମାନେ ମୁହଁ ଟାଣ କରୁଛନ୍ତି। ଆପଣ ଜାଣିଥିବେ ଯେ ସେମାନେ ଇଭିନ୍ ଭିକ୍ଟ୍ରି ଡେ ସେଲିବ୍ରେସନ୍ କରିଛନ୍ତି, ଯେଉଁଟାକି ହାସ୍ୟାସ୍ପଦ କଥା, ବଟ୍ ତଥାପି ତାଙ୍କ ଲୋକ ପାଇଁ ସେମାନେ ଏ ପ୍ରକାର ଷ୍ଟେପ୍ ନେଉଛନ୍ତି। କିନ୍ତୁ ଆମେ ଏଇ ଅପରଚ୍ୟୁନିଟିକୁ ଯେଉଁ ଆମର ଅନ୍ୟ ପ୍ରକାରର ମଲ୍ଟି ଡାଇମେନସନ୍ ୱାର୍ରେ ଗୋଟେ କାଇନେଟିକ୍ ଆକ୍ସନ୍ ହେଲା, ଯେଉଁଟାକି ଆର୍ମ ଫୋର୍ସେସ୍ କଲେ। ତା ଛଡ଼ା ଆମର ଯେଉଁ water ITW, water resource ମିନିଷ୍ଟ୍ରିର ଗୋଟେ, ସେଟା ବି ଗୋଟେ ଅଙ୍ଗ, ଆମର ସାଇବର ସିକ୍ୟୁରିଟି ଗୋଟେ ଅଙ୍ଗ, ବିଭିନ୍ନ ପ୍ରକାର ଯେଉଁ ସିଗ୍ନାଲ
ଠିକ୍ ଅଛି, ମୁଁ ଟିକେ ରବୀନ୍ଦ୍ର ବାବୁ, ଯେ ସୁଯୋଗ ସୃଷ୍ଟି ହେଇଥିଲା ଏବଂ ଗୋଟେ ପ୍ରକାର ମଧ୍ୟ ଭାରତବାସୀଙ୍କ ମଧ୍ୟରେ ମଧ୍ୟ ଏଇ ଭାବନା ଆସିଥିଲା, ଚିନ୍ତା ଆସିଥିଲା, ଏଇ ଯେଉଁ ସୁଯୋଗ ସୃଷ୍ଟି ହେଇଛି କେଉଁଠି ନା କେଉଁଠି ଭାରତ ଯେଉଁଟାକୁ ଦୀର୍ଘ ଦିନରୁ ଚିନ୍ତା କରୁଛି ତାକୁ ତାର ଯେଉଁ ପାକ୍ ଅକୁପାଏଡ୍ କାଶ୍ମୀର ବା ଅନଧିକୃତ ଭାବେ ପାକିସ୍ତାନ ଗୋଟେ ଅଧିକାର କରିଛି, ତ ବର୍ତ୍ତମାନ ଏଇ ଯେଉଁ ଆ ଉପରେ ଗୁରୁତ୍ୱ ଦିଆଯାଉଛି, ଆଲୋଚନା କଥା କୁହାଯାଉଛି ଯେ ଯଦି ଆଲୋଚନା ହେବ ଏଇଟା ହେଉଛି କେବଳ ପିଓକେ ଉପରେ ଆଲୋଚନା ହେବ ଏବଂ ପିଓକେ ବର୍ତ୍ତମାନ ରହିବ ବଡ଼ ପ୍ରସଙ୍ଗ। ତ ଇଏ ବର୍ତ୍ତମାନ ଏ କଥା କାହିଁକି ଉଠିଲା ଏବଂ ପ୍ରକୃତରେ ଆର ଆପଣ କ'ଣ ଦେଖୁଛନ୍ତି ଆଗକୁ, ପ୍ରକୃତରେ ଆକୁ ନେଇକି ଆପଣ କ'ଣ ଅନୁମାନ କରୁଛନ୍ତି ବା କ'ଣ ଲକ୍ଷ୍ୟ କରୁଛନ୍ତି?
କର୍ଣ୍ଣେଲ ମହାପାତ୍ର ସାର୍ ଯାହା କହିଲେ, ଦେଖନ୍ତୁ, ହିଷ୍ଟ୍ରିରେ ଗୋଟେ ଭୁଲ ହଉ କି ଠିକ୍ ହଉ, ହିଷ୍ଟ୍ରିରେ ଗୋଟେ ଘଟିଯାଇଛି। ବର୍ତ୍ତମାନ ବହୁତ ଇଣ୍ଡିଆନ୍ ମାନଙ୍କର ଗୋଟେ ଉମିଦ ଥିଲା, ଆଶା ଥିଲା ଯେ ଏଇଟା ହେଉଛି ପ୍ରକୃତ ସମୟ ଯେଉଁଟାକୁ ଆମେ ପିଓକୁ ନିଜ ଅଣ୍ଡରରେ ନେଇପାରିବୁ। 10 ତାରିଖ ଦିନ ଯେତେବେଳେ ସିଜ୍ ଫାୟାର ଡିକ୍ଲାରେସନ୍ ହେଲା, ସେତେବେଳେ ସମସ୍ତଙ୍କ ମନ ଭିତରେ ଥିଲା କ'ଣ ପାଇଁ ସିଜ୍ ଫାୟାର ହେଲା, ତାର କାରଣ କ'ଣ। ବହୁତ ଲୋକ ମାନେ ସକ୍ରେ ଥିଲେ, we are in upper hand, ଆମେ ଯୁଦ୍ଧରେ ବି ଭଲ କରୁଛୁ, ପ୍ରେସିସନ୍ ଷ୍ଟ୍ରାଇକ୍ କରୁଛୁ, ଏପର୍ଯ୍ୟନ୍ତ ଆମେ ମାତ୍ର 10% ଅଫ୍ ଆୱାର କ୍ୟାପାବିଲିଟି ଯେଉଁଟାକି ଆମେ ୟୁଜ୍ କରିଛୁ। କିନ୍ତୁ କ'ଣ ଗୋଟେ ଏମିତି ସିଚୁଏସନ୍ ହେଇଗଲା। ଦେଖନ୍ତୁ, ଆମର ତ ମିଲିଟାରୀ ଯେଉଁ ଅଛନ୍ତି ସେ ଫାଇଟ୍ କରିବା ପାଇଁ, ଆଉ ଗୋଟେ ଡିପ୍ଲୋମାଟିକ୍ ହଉ କି ଗଭର୍ଣ୍ଣମେଣ୍ଟ ଲେବୁଲରେ ଯେଉଁ ଟକ୍ସ ଅଛି, ଗଭର୍ଣ୍ଣମେଣ୍ଟକୁ ଆମେ ସର୍ବଦା ମାନେ ଆଜ୍ ଏ ଡିଫେନ୍ସ ଫୋର୍ସ ଆମେ ସର୍ବଦା ରେସ୍ପେକ୍ଟ ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ରକୁ ଫଲୋ କରିଛୁ। ତେଣୁ ଏଇଟା ଯେଉଁଟା ହେଇଛି, ଦେଖନ୍ତୁ, ପୁରା ଦେଶ ହଉ କି ବିଶ୍ୱବାସୀ ଜାଣିଛନ୍ତି ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ଯେଉଁ ମିଲିଟାରୀ କ୍ୟାପାବିଲିଟିସଟା କ'ଣ, ଆଉ ଏଇଟା ଯଦି ଥରେ ଅର୍ଡ଼ର ମିଳେ ସେମାନେ କ'ଣ କରିପାରିବେ। ଯେଉଁ ଡିସିସନ୍ ପିଓକେ ଏଗେନଷ୍ଟରେ ମାନେ ଲୋକଙ୍କର ଭାବୁଥିଲେ କି ଗୋଟେ ପିଓକେ ନେଇଯିବୁ ଏବଂ ଆମେ ଏତେ ଅପର ହ୍ୟାଣ୍ଡରେ ଅଛୁ, ତାର ଯେଉଁ ପିଓକେକୁ ନର୍ମାଲି ପାକିସ୍ତାନ କ'ଣ କରୁଛି, ଟେରର କ୍ୟାମ୍ପ, ଟେରର ଯେଉଁ ଟ୍ରେନିଂ ସେଣ୍ଟର ସେସବୁ ୟୁଜ୍ କରୁଛି ଏବଂ ସେଠିକାର ଲୋକମାନଙ୍କର ଯେଉଁ ଦୁର୍ଦ୍ଦଶା ଯେଉଁଟାକି ସେମାନଙ୍କୁ ସେତିକି ଅପଲିଫ୍ଟ କରିନି, ଯଦିଓ ସେ କହୁଛି ପାକ୍ ଅକୁପାଏଡ୍ କାଶ୍ମୀର ଆମ ତାଙ୍କ ଏରିଆ ଭିତରକୁ ନେଇଯାଇଛି, କିନ୍ତୁ ସେଇ ପରି ମାନେ ସେଇ ପ୍ରକାରର ସୁଖ ସୁବିଧା ଯେମିତି ତାଙ୍କୁ ମିଳିବା କଥା ସେଇଟା ମିଳୁନି। ସେମାନେ ଯେତେବେଳେ ତାଙ୍କର କାଉଣ୍ଟର ପାର୍ଟ କାଶ୍ମୀରର କିଛି ଅଂଶ ସହିତ ସେମାନେ ଯେତେବେଳେ କମ୍ପାରିଜନ୍ କରୁଛନ୍ତି, ସେମାନେ ବେଟର ଭାବୁଛନ୍ତି, ସେମାନେ ବି ଭାବୁଛନ୍ତି କାଶ ଆମେ ଆଜି ଯଦି କାଶ୍ମୀରରେ ଥାଆନ୍ତୁ ଆମର ଏ ଅବସ୍ଥା ହେଇପାରିନଥାନ୍ତା। ତେଣୁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, କୋଉଠି ନା କୋଉଠି ଆମେ ଗୋଟେ ପ୍ରେସର ପକେଇକି, କାରଣ ଆ ପୂର୍ବରୁ କହିଥିଲା ଯେ ସିମଲା ଏଗ୍ରିମେଣ୍ଟକୁ ମୁଁ ମାନିବିନି, ଯେହେତୁ ସିନ୍ଧୁ ଚୁକ୍ତି ଯେତେବେଳେ ସିଏ ବାତିଲ କଲା, ଇଣ୍ଡିଆ ବାତିଲ କଲା, ସେତେବେଳେ ସିଏ କହିଲା ମୁଁ ସିମଲା ଏଗ୍ରିମେଣ୍ଟ ମାନିବିନି। ସିମଲା ଏଗ୍ରିମେଣ୍ଟରେ କ'ଣ ଥିଲା, ଆମେ ଯାହା ବି ଅଛି ଆମର LOC ନିର୍ଦ୍ଧାରିତ ହେଇଥିଲା ଏବଂ ଆମେ ଯେଉଁ କୌଣସି ଡିସ୍ପ୍ୟୁଟ୍ ଅଛି ଆମେ କଥାବାର୍ତ୍ତା କରିକି ସଲ୍ଭ କରିବୁ। ଯଦି ସେ ସିମଲା ଏଗ୍ରିମେଣ୍ଟକୁ ଭାୟୋଲେସନ୍ କରୁଛି, ତେଣୁ ଆମେ କଥାବାର୍ତ୍ତା କାହିଁ କରିବୁ, ବଳ ପ୍ରୟୋଗ କରି ଆମେ ତାକୁ ଅଧିକାର କରିପାରିବୁ। ତେଣୁ ସେ ପ୍ରଥମ ଫେଜ୍ରେ ଯେଉଁ ଅପରେସନ୍ ସିନ୍ଦୁର କଲା, ସେତେବେଳେ ସେ 6ଟା ତାଙ୍କର ଯେଉଁ ଟେରରିଷ୍ଟ କ୍ୟାମ୍ପ ଏରିଆ ଅଛି ତା ଦେହରେ 6ଟା ପିଓକେରେ, 6ଟା ସେ ଆଟାକ୍ କରିଛି ଏବଂ ତାର ଯେଉଁ ଆପଣ କହିବେ ତାର ମୂଳଦୁଆ ଟିକେ ହଲେଇ ଦେଇଥିଲା।
ପିଓକେରେ
ଆଉ ଗୋଟେ ସେକେଣ୍ଡ ଯେଉଁ ଆଟାକ୍ ହେଇଥିଲା, ଦେଖନ୍ତୁ ସ୍କର୍ଦୁ ଏୟାରପୋର୍ଟ, ତାର ଗୋଟେ ବହୁତ ଇମ୍ପୋର୍ଟାନ୍ସ ଅଛି। ଯେତେବେଳେ ଗଲବାନ ଷ୍ଟାଣ୍ଡ ଅପ୍ ଆଟାକ୍ ହେଇଥିଲା, ସେତେବେଳେ ଚାଇନା କ'ଣ କରିଥିଲା, ସେଇ ଏରିଆଟାକୁ ୟୁଜ୍ କରିଥିଲା ଇଣ୍ଡିଆ ଏଗେନଷ୍ଟରେ ସେଇଟା ଇଏ କରିବ। ତେଣୁ ଷ୍ଟ୍ରାଟେଜିକାଲି ବି ଆମେ ଦେଖିବାକୁ ଗଲେ ଯେଉଁ ସ୍କର୍ଦୁ ଏୟାରପୋର୍ଟ ହଉ, ପିଓକେର ହଉ, ତାର ବହୁତ କିଛି ମାଇନା ଆମ ଇଣ୍ଡିଆ ପାଇଁ ରହିଛି। ଇତିହାସର ନିଶ୍ଚିତ କହିବି, ଇତିହାସର ଗୋଟେ ଭୁଲ ଯେଉଁଟାକି ଏବେ ସୁଧାରିବାର ସମୟ ଥିଲା। ଏବଂ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ କ'ଣ କହିଲେ, ସିଜ୍ ଫାୟାର ଯେଉଁଟା ହେଲା, ସିଜ୍ ଫାୟାର କୌଣସି ଏଗ୍ରିମେଣ୍ଟ ହେଇନି, ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ହେଇଛି, ଏବଂ କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ ଆସି କହିଲେ ଯଦି ବି କଥାବାର୍ତ୍ତା ହେବ, କାରଣ ପାକିସ୍ତାନ ଏବେ ଏଗ୍ରି ହେଇଛି ଟକ୍ସ, ପିସ୍ ମାନେ ଟକ୍ସ କରିବା ପାଇଁ, ଯଦି ତାଙ୍କର ଏଗ୍ରିମେଣ୍ଟରେ ମାନେ ହେଇନି ଏବଂ କଥାବାର୍ତ୍ତା ହେବ, ପ୍ରଧାନମନ୍ତ୍ରୀ ରୋକଠୋକ କହିଦେଇଛନ୍ତି, if we talk, we'll talk about terrorist and we'll talk about the POK.
ବୁଝାମଣା।
ଗୋଟେ ମାନେ ଗୋଟେ ସନ୍ଦେଶ ଦେଇଛନ୍ତି ଯେ ଆମେ ଯଦି ବି କଥାବାର୍ତ୍ତା ହବୁ ପାକ୍ ଅକୁପାଏଡ୍ କାଶ୍ମୀର।
ଠିକ୍ ଅଛି ପ୍ରଫେସର ଶତପଥୀ, କଥା ହେଉଛି ଯେ ଭାରତ କହିଦେଲା ପିଓକେ ଖାଲି କର ଛାଡ଼, ତ ବର୍ତ୍ତମାନ ପାକିସ୍ତାନ କ'ଣ ଛାଡ଼ିଦେବ ନା ପାକିସ୍ତାନ କ'ଣ ଖାଲି କରିଦେବ?
ନା ପାକିସ୍ତାନ କଥାବାର୍ତ୍ତା କରିବ? ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ଯେଉଁଟା ଚାହୁଁଛି ଯେ ପିଓକେ ଏବଂ ଆତଙ୍କବାଦୀ ବିଷୟରେ କଥାବାର୍ତ୍ତା କରିବ, ପାକିସ୍ତାନ ଆଲୋଚନା କରିବ?
ନା, ନିଶ୍ଚିତ ଭାବରେ ଇଏର ସମାଧାନ କେବଳ କଥାବାର୍ତ୍ତାରେ ହେଇପାରିବ ନାହିଁ, କାରଣ ପାକିସ୍ତାନ କୌଣସି ପ୍ରକାର ରାଜି ହେବ ନାହିଁ ଆଲୋଚନା ବା କଥାବାର୍ତ୍ତାରେ। କୌଣସି ଦେଶ ବି ରାଜି ହେବନି। ପାକିସ୍ତାନ କଥା ତ ଛାଡ଼ି ଦିଅନ୍ତୁ, ପାକିସ୍ତାନ କେବେ ବି ରାଜି ହେବ ନାହିଁ। ୟାର ଏକମାତ୍ର ବିକଳ୍ପ ହେଲା କେବଳ ଯେ ଅସ୍ତ୍ର। ତେଣୁ ଯୁଦ୍ଧ ବିନା ଯୁଦ୍ଧରେ ଯେ ପିଓକେ ଆମର କେବେ ଯେ ହେଇପାରିବ, ସେ କଥା ମୁଁ କାହିଁକି ନିକଟ ଭବିଷ୍ୟତରେ ଅନ୍ତତଃ ଦେଖିପାରୁନି। ଆଗରେ ଆଉ 10 20 ବର୍ଷ, 25 ବର୍ଷ ପରେ କ'ଣ ହେବ ଭଗବାନ ଜାଣନ୍ତି ସେ କଥା, କିନ୍ତୁ ଇଏ ହେଇପାରିବ ନାହିଁ। କିନ୍ତୁ ଯେ ପିଓକେ ଆମ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରଥମ କଥା ହେଲା ଯେ ସବୁ ଟେରରିଷ୍ଟ ହାଇଡ୍ ଆଉଟ୍, ଯେଉଁ କଥା ଅନ୍ୟମାନେ ମଧ୍ୟ କହୁଛନ୍ତି ଯେ ଟେରରିଷ୍ଟ ହାଇଡ୍ ଆଉଟ୍, ତାଙ୍କର ମେନ୍ ଅପରେସନ୍ ସେଣ୍ଟର ହେଲା ପିଓକେ।
ପିଓକେ।
ସେଇଟା ହେଲା ଗୋଟିଏ କଥା। ଦ୍ୱିତୀୟ କଥା ଯେ ତା ଭିତରେ ଯେଉଁ ଏରିଆ ଗୁଡ଼ିକ ରହିଛି, ଗିଲଗିଟ୍ ବାଲ୍ଟିସ୍ତାନ ଯେଉଁ ଏରିଆ ଗୁଡ଼ିକ ରହିଛି, ସେଠି ମଧ୍ୟ ସେମାନଙ୍କର ଅସନ୍ତୋଷର ପୁରା ଏକଦମ ପୁରା ଚରମ ସୀମାରେ ସେମାନେ ପହଞ୍ଚିଛନ୍ତି।
ଚରମ ସୀମାରେ ପହଞ୍ଚିଛି ନିଶ୍ଚିତ।
ଯେ ତେଣୁ ସେମାନେ ଚାହାନ୍ତି ଯେ ଆମେ କେମିତି ପାକିସ୍ତାନ ପାଖରୁ ଆସୁ, କାରଣ ତାଙ୍କର ଡେଭଲପମେଣ୍ଟ ତ କିଛି କୁଆଡ଼େ ନାହିଁ, ତା ବ୍ୟତୀତ ସେମାନଙ୍କ ଉପରେ ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଉଛି।
ଅତ୍ୟାଚାର କରାଯାଉଛି ନିଶ୍ଚିତ।
ତେଣୁ ସେମାନେ ଚାହାନ୍ତି ଯେ ସେଇଥିରୁ ରକ୍ଷା ପାଇବା ପାଇଁ। ଆଉ ବାଲ୍ଟିସ୍ତାନ ଆଉ ଗିଲଗିଟ୍ ବାଲ୍ଟିସ୍ତାନ ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇଟା ହୁଏତ ଆମକୁ ଗୋଟେ ଓପେନିଂ ଦେଇପାରେ ଆଉ ୱେଷ୍ଟ ଏସିଆ ପାଇଁ ହେଲା। ତୃତୀୟ କଥା ହେଲା ଯେଉଁ ଲେଭେଲ୍ ଅଫ୍ ଡେଭଲପମେଣ୍ଟ, ଯେଉଁ କଥା ଆମର ସାହୁ ବାବୁ କହୁଛନ୍ତି ଯେ ଏଇ କଥା, ଏଇଟା ଦେଖନ୍ତୁ, ସବୁବେଳେ ଆପଣ ଦେଖନ୍ତୁ, ଯେତେବେଳେ ଜର୍ମାନୀ ୟୁନିଫିକେସନ୍ ପୂର୍ବରୁ ଥିଲା, ପୂର୍ବ ଜର୍ମାନୀ ପଶ୍ଚିମ ଜର୍ମାନୀ ଥିଲା, ସେତେବେଳେ ଗୋଟିଏ ଜର୍ମାନୀ କି ତାକୁ ସେମାନେ ସୁପର ପାୱାର ରାଇଭାଲରି ପାଇଁ ଅଲଗା ଅଲଗା ହେଇଗଲା। ଗୋଟିଏ ଜର୍ମାନୀରେ ଲୋକମାନେ ଏତେ ତାଙ୍କର ଡେଭଲପମେଣ୍ଟ ଯେ କହିବାର ନାହିଁ, ସେମାନେ ଏଫ୍ଲୁଏନ୍ସ ଭିତରେ ରହୁଥିଲେ। ଆଉ ଗୋଟିଏ ଜର୍ମାନୀରେ ସକାଳୁ ଉଠିକି ଲାଇନରେ ସେମାନେ ଛିଡ଼ା ହେଉଥିଲେ ଯେ ରେସନ ପାଇଁ ଛିଡ଼ା ହେଉଥିଲେ। ତେଣୁ ସେ ଲୋକମାନେ କହିଲେ, ଗୋଟିଏ ଜର୍ମାନୀ ଲୋକ, ଆମେ ଏକା ଜର୍ମାନୀର ଲୋକ, କିନ୍ତୁ ଗୋଟିଏ ଜାଗାରେ ଏତେ ଡେଭଲପମେଣ୍ଟ। ତେଣୁ ତାଙ୍କ ଭିତରେ ସେ ଯେତେବେଳେ ଅସନ୍ତୋଷ ଆସିଲା, ତାଙ୍କର ସରକାରକୁ ସେମାନେ କ୍ୱେଶ୍ଚନ୍ କରିବା ଆରମ୍ଭ କଲେ। ଆଉ ସେଇ କଥାଟା ଯଦି ଜାମ୍ମୁ କାଶ୍ମୀରରେ ଯଦି ପ୍ରକୃତରେ ଯଦି ଡେଭଲପମେଣ୍ଟ ହେବ, ଯେଉଁଟାକି ସେମାନେ ଚାହାନ୍ତି ନାହିଁ, ଏଇ ଯେଉଁ ଗଣ୍ଡଗୋଳି ଯେଉଁ ପହଲଗାଁव ହେଲା ବା ହେଇଗଲା, ସେମାନେ ଚାହାନ୍ତି ନାହିଁ ଯେ ଜାମ୍ମୁ କାଶ୍ମୀରରେ ପ୍ରକୃତରେ ଅର୍ଥନୈତିକ ଯାହା ବି ଡେଭଲପମେଣ୍ଟ ହେବ, ତାକୁ କେମିତି ସେମାନେ ତାକୁ ନଷ୍ଟ କରିବା ପାଇଁ ସେମାନେ ଚାହିଁବେ।
ଅସ୍ଥିରତା ସୃଷ୍ଟି କରିବେ, ହଁ।
କିନ୍ତୁ ଯଦି ପ୍ରକୃତରେ ଯଦି ଡେଭଲପମେଣ୍ଟ ଯଦି ହେଲା, ସେଇ ଡେଭଲପମେଣ୍ଟଟା ହିଁ ଅନ୍ୟମାନଙ୍କ ପାଇଁ ଗୋଟିଏ ତାଙ୍କର ଏକ୍ଜାମ୍ପଲ୍ ଗୋଟିଏ ହେବ। ସେଇମାନେ କହିବେ ଯେ ଆମର ଡେଭଲପମେଣ୍ଟ ଦରକାର, ନହେଲେ ଆମେ ଭାରତ ସାଙ୍ଗରେ ଯାଇକି ମିଶିଲୁ। ଆଉ ସେଇଟା ହେଉଛି ଯେ ଆଉ ଗୋଟିଏ କାରଣ। ଚତୁର୍ଥ କାରଣ ହେଲା ଯେ ଆମର ଏ ଯେଉଁ ପିଓକେଟା ହିଷ୍ଟୋରିକାଲି ଅନ୍ୟମାନେ ମଧ୍ୟ କହିଛନ୍ତି, ମୁଁ ତା ଭିତରକୁ ତାର ଆଣ୍ଟିସିଡେଣ୍ଟ ଭିତରକୁ ଯିବା ପାଇଁ ଚାହୁଁନି, ଯେଉଁ କ'ଣ ହିଷ୍ଟୋରିକାଲ ମିଷ୍ଟେକ୍ ହେଇଛି। ଯେଉଁ ପ୍ଲେବିସାଇଟ୍ କଥା ଯେଉଁ କୁହାଯାଇଥିଲା, ସେଇଥିରେ ମଧ୍ୟ ସେଟା ଗୋଟେ ଷ୍ଟ୍ରାଟେଜିକ୍ ଫେଲିଓର ଇଣ୍ଡିଆର ଥିଲା ଏଇଥିପାଇଁ ଇଣ୍ଟରନାଲି, କାରଣ ସର୍ଦ୍ଦାର ପଟେଲ ବାରମ୍ବାର କି ସେ କଥା କହିଥିଲେ ଯେ ଯେଉଁ ଆସୁଛନ୍ତି, ଯେଉଁ ଆମର ଯେଉଁ ରେଫ୍ୟୁଜି ମାନେ ଆସୁଛନ୍ତି, ତାଙ୍କୁ ସେଟଲ୍ କରେଇ ଦିଅ ସେଇଠି ଜାମ୍ମୁ ଆଣ୍ଡ କାଶ୍ମୀରରେ, 10 ବର୍ଷ ପରେ ତୁମେ ତାକୁ ପ୍ଲେବିସାଇଟ୍ କରାଅ, ସେଇ ଲୋକମାନେ ହିଁ ସେମାନେ କହିବେ ଯେ ଆମେ ଇଣ୍ଡିଆକୁ ଯିବା ପାଇଁ। ସେଥିରେ ନେହେରୁ ରାଜି ହେଇନଥିଲେ ଅନ୍ ମୋରାଲ ଗ୍ରାଉଣ୍ଡ। ସେସବୁ ହିଷ୍ଟୋରିକାଲ ଏ ଭିତରକୁ ଆମେ ଯିବୁ ନାହିଁ। କିନ୍ତୁ ମୋର କହିବା କଥା ହେଉଛି, Pakistan has lost moral as well as legal ground also on POK। କାରଣ ଲିଗାଲ ଗ୍ରାଉଣ୍ଡ ଏଇଥିପାଇଁ, ଜାମ୍ମୁ କାଶ୍ମୀର ଇସ୍ୟୁକୁ ସେ ବର୍ତ୍ତମାନ ଏଇ ଯେଉଁ ଲିଗାଲି ସେମାନେ କହିପାରିବେ ନାହିଁ ଯେ ଏଇଟା ଆମର ବୋଲି, କାରଣ ତାଙ୍କର ଅକୁପେସନରେ ଥାଇପାରେ ନାଇଁ। କାରଣ ସିକ୍ୟୁରିଟି କାଉନସିଲରେ ଆଉ ଜେନେରାଲ ଆସେମ୍ବଲିରେ ଯେଉଁ ଯେଉଁ ଡିସିସନ୍ ଗୁଡ଼ିକ ହେଇଥିଲା, ତାକୁ ପ୍ରଥମେ ତାକୁ ଭାୟୋଲେଟ୍ କରିଛି ପାକିସ୍ତାନ। ଗଲା ସିମଲା, ଯେଉଁ ସିମଲା ଏଗ୍ରିମେଣ୍ଟଟାକୁ ଯେତେବେଳେ ମନା କରିଦେଲା ଯେ ଆମେ ତାକୁ ମାନିବୁ ନାହିଁ, that was the most important advantage for India। କାରଣ ଆମେ ଚାହୁଁଥିଲୁ ଯେ ଆମେ ତ ପ୍ରଥମରୁ ଚାହୁଁନଥିଲୁ ଯେ, କାରଣ ସେଇଟା ହେଲେ ଗୋଟେ ଷ୍ଟମ୍ବଲିଂ ବ୍ଲକ୍ ଥିଲା। ତେଣୁ ପାକିସ୍ତାନ ଯେତେବେଳେ କହିଦେବ ଯେ ଆମ ପାଖରେ ନାହିଁ, ଯେ ଆମେ ମାନିବୁ ନାହିଁ ସେଇଟାକୁ, ତା ମାନେ ହେଲା ଆମେ we can go to any extent, we can go inside Pakistan also। ତେଣୁ ଆଉ ଗୋଟିଏ କାରଣ ହେଲା, ମିଲିଟାରିଲି ଦେଖିବା ପାଇଁ ଗଲେ we were in such an advantageous position। ଆମେ ଯଦି ତାଙ୍କର ନୁରଖାଁ ଏୟାରପୋର୍ଟରେ ଏୟାରବେସ୍କୁ ଯଦି ଆମେ ପହଞ୍ଚି ପାରିଲୁ, ଆଉ ପିଓକେ ଆମ ପାଇଁ କ'ଣ ଥିଲା ଯେ?
ଏୟାରବେସ୍।
କିନ୍ତୁ ସେମାନେ ଆମର ତ ବର୍ଡ଼ର ଷ୍ଟେଟ୍ ପ୍ରୋଭିନ୍ସ ଗୁଡ଼ାକୁ ଛାଡ଼ିଦେଲେ, they could not penetrate into other states। କିନ୍ତୁ ଆମେ ତ we had gun, ମାନେ ତାଙ୍କର ଯେଉଁ ହାର୍ଟ ଅଫ୍ ପାକିସ୍ତାନକୁ ଆମେ ପୁରା ଧୋଲି ଦେଇପାରିଥିଲୁ। ତେଣୁ ଆମର ଯେଉଁ ମିଲିଟାରୀ ମାଇଟ୍, ଆମ ପାଖରେ ଯେଉଁ ଇକୋନୋମିକ୍ ଷ୍ଟ୍ରେଙ୍ଗଥ ଯେଉଁ ରହିଛି।
ସେମାନେ ତ ନ୍ୟୁକ୍ଲିୟର ଆଟାକର ଧମକ ଦେଉଥିଲେ।
ତେଣୁ ନ୍ୟୁକ୍ଲିୟର ଦେଖନ୍ତୁ, ବାରମ୍ବାର ସେ କଥା ପ୍ରଧାନମନ୍ତ୍ରୀ ବାରମ୍ବାର ବଢ଼ିଆ କି ତାକୁ ସେ କଥାକୁ କହିଦେଇଛନ୍ତି, "Don't blackmail us about telling about nuclear." ଆଉ ଏଇଗୁଡ଼ାକ ସେଗୁଡ଼ାକ ଏଗୁଡ଼ା ଆକ୍ଚୁଆଲି ନ୍ୟୁକ୍ଲିୟର ଡିଟରାନ୍ସ ବୋଲିକି ତାକୁ କୁହାଯାଏ। ଧମକ ଦିଆଯାଇପାରେ, କିନ୍ତୁ ତାର ପ୍ରକୃତ ଆଉ ପାକିସ୍ତାନ ଜାଣିଛି ଯେ ଯଦି ଥରେ ନ୍ୟୁକ୍ଲିୟର ୱାର୍ ଯଦି ହୁଏ, ତାର କନସିକ୍ୱେନ୍ସ କ'ଣ ହେବ।
ନିଶ୍ଚିତ, ସେଟା ସମସ୍ତେ ଯେଉଁମାନେ ଶକ୍ତି ସମ୍ପନ୍ନ ଦେଶ, ସେମାନେ ସମସ୍ତେ ଜାଣିଛନ୍ତି।
ତେଣୁ ସେଥିପାଇଁ ସେ ତା ବ୍ୟବହାର
କର୍ଣ୍ଣେଲ ମହାପାତ୍ର, କଥା ହେଉଛି ଯେତେବେଳେ ଭାରତ ପାକିସ୍ତାନ କଥା ଆସୁଛି, ବିଶେଷ କରି ଜାମ୍ମୁ କାଶ୍ମୀର ପ୍ରସଙ୍ଗ ଆସୁଛି, ସେତେବେଳେ ଭାରତ ସବୁବେଳେ ତା ଷ୍ଟାଣ୍ଡ କ୍ଲିୟର ରଖିଛି। ଏକଥା ଭାରତ କହିଛି ଯେ ଏଇ ଯେଉଁ ପ୍ରସଙ୍ଗ ଅଛି, ଜାମ୍ମୁ କାଶ୍ମୀର ପ୍ରସଙ୍ଗ କେବଳ ଦ୍ୱିପାକ୍ଷିକ ପ୍ରସଙ୍ଗ, ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହେବ, ତୃତୀୟ ପକ୍ଷର ହସ୍ତକ୍ଷେପକୁ ପ୍ରଶ୍ରୟ ଦିଆଯିବ ନାହିଁ। ତ ଏକଥା ଭାରତ କାହିଁକି ବାରମ୍ବାର କହୁଛି?
କାରଣ ଏଇଟା ସିମଲା ଏଗ୍ରିମେଣ୍ଟ ଯେଉଁ 1972ରେ ହେଇଛି, ଏଇଟା ସେ ବେସିସ୍ରେ ହିଁ ଚାଲିଛି ଆଜି ପର୍ଯ୍ୟନ୍ତ। It is all points to be resolved bilaterally. ତେଣୁ ଏଇ ଯେଉଁ ପୋଜିସନଟା, ଏଇଟା ଆମର ନ୍ୟାସନାଲ କନଭେନସନରେ ବା ଚଳିତ ପ୍ରଥାରେ ପରିଣତ ହେଇଛି। ତେଣୁ ଆମେ ସବୁ ଇସ୍ୟୁକୁ ବାଇଲେଟରାଲି ରିଜଲ୍ଭ କରିବା ପାଇଁ ଚାହୁଁଛୁ। ତେଣୁ ଏଇଟା ସେ ଦୃଷ୍ଟିରୁ ଦେଖିବାକୁ ପଡ଼ିବ। ଆଉ ବର୍ତ୍ତମାନ ଯେଉଁ ଟ୍ରମ୍ପ କହିଛନ୍ତି, ସେ କଥା ଆମର ତ ଗଭର୍ଣ୍ଣମେଣ୍ଟ ସୋର୍ସରୁ ତାକୁ କେହି ଇଏ କରିନାହାନ୍ତି, ସ୍ୱୀକାର କରିନାହାନ୍ତି। ପାକିସ୍ତାନ ଟ୍ରମ୍ପକୁ ଆପ୍ରୋଚ୍ କରିଥିଲେ ବୋଲିକିରି କୁହାଯାଇଛି ଏବଂ ଟ୍ରମ୍ପ ପାକିସ୍ତାନକୁ କହିଲେ ଯେ ତମେ ଇଣ୍ଡିଆ ସହିତ କଥା ହୁଅ ଆଣ୍ଡ if ଦେ ଧନ୍ୟବାଦ ଦେଇଛନ୍ତି ଏବଂ କଥା ହୁଅ ବୋଲି କହିଛନ୍ତି।
ଧନ୍ୟବାଦ ଦେଇଛନ୍ତି।
And accordingly DGMO has spoken to ଆମର ଡିଜିଏମ୍କୁ। ଡିଜିଏମ୍ଓ ପାକିସ୍ତାନ ରାଙ୍ଗ ଅପ୍ ଗୋଟାଏ ବେଳେ ରିଙ୍ଗ କରିଥିଲେ କଣ୍ଟାକ୍ଟ କରିବା ଉଦ୍ଦେଶ୍ୟରେ, କିନ୍ତୁ ଅଲ୍ଟିମେଟଲି କଥାବାର୍ତ୍ତା ହେଲା 3ଟା ବାଜି 30 ମିନିଟ୍ରେ। ତେଣୁ ସେଟା ତ ଗତ ର ଘଟଣା ପୂର୍ଣ୍ଣ ହେଇଗଲାଣି। ତାପରେ ଏମାନେ ରିଜର୍ଭ କଲେ। ହେଲେ ବର୍ତ୍ତମାନ ଏଇ ପ୍ରସ୍ତାବଟାକୁ ଟ୍ୱିଟ୍ କରିଛନ୍ତି ଆମର ପ୍ରେସିଡେଣ୍ଟ ଟ୍ରମ୍ପ ୟୁଏସ୍ର, ଏବଂ ସେଇଟା ହିଁ କୋଶ୍ଚିନ୍ ମାର୍କ ହେଉଛି ଯେ ସେ କାହିଁକି ମିଡ଼ିଏଟ୍ କଲେ। ଆମେ ତାଙ୍କ ପାଖକୁ ଯାଇନୁ ମିଡ଼ିଏଟ୍ କରିବା ପାଇଁ କି ଆମେ ତାଙ୍କୁ କହିନୁ। ସେ ଆଉ କିଏ କହିଲେ, ସେ ତାଙ୍କ ହିସାବରେ ଯାହା କଲେ, ସେଟା how can we stop? ତେଣୁ ତାଙ୍କର ହିସାବରେ ସେ ଯାହା କହିବା କଥା କହିଲେ। ଆମର ଯାହା କରିବା କଥା, ଆମର ନା ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପ୍ରୋଚ୍ କରିଛି, କାରଣ ଆମେ ତ we are winning, we are hitting hard. ତା ଆମ କାହିଁକି ଯିବୁ ୟା ପାଇଁ ଆପ୍ରୋଚ୍ କରିବା ପାଇଁ?
ଠିକ୍ ଅଛି ରବୀନ୍ଦ୍ର ବାବୁ, କଥା ହେଉଛି ଯେ ଯେତେବେଳେ ପିଓକେ ଛାଡ଼ କଥା କୁହାଯାଉଛି, ପ୍ରକୃତରେ ଷ୍ଟ୍ରାଟେଜିକାଲି ଆପଣ କହୁଛନ୍ତି ଯେ ଆଲୋଚନା ମାଧ୍ୟମରେ ହେଇପାରିବନି, ଯେଉଁ କଥା କହୁଥିଲେ ପ୍ରଫେସର ଶତପଥୀ ଯେ ଆମକୁ ବଳପୂର୍ବକ ଅକ୍ତିଆର କରିବାକୁ ପଡ଼ିବ, ପାକିସ୍ତାନ ତ ସହଜରେ ଛାଡ଼ିବ ନାହିଁ। ତ ପ୍ରକୃତରେ ଏଇ ଯେଉଁ ସନ୍ଦେଶଟା ଯାଉଛି, ଏ ଭାରତବାସୀଙ୍କ ମନରେ କ'ଣ ପ୍ରଭାବ ପକାଇବ ଏବଂ ପାକିସ୍ତାନ ବର୍ତ୍ତମାନ ଏଇ ସନ୍ଦେଶ ବାବଦରେ ପାକିସ୍ତାନ କ'ଣ ଚିନ୍ତା କରୁଥିବ?
ଦେଖନ୍ତୁ, ପ୍ରଫେସର ଶତପଥୀ ସାର୍ ଯାହା କହିଲେ, ଗୋଟେ ଆମେ ବିକାଶ କରିଦେଲେ ଯେ ସେମାନଙ୍କୁ ଗୋଟେ I catching ହେବ ଏବଂ ସେମାନେ ଡିମାଣ୍ଡ କରିବେ କି ଏଇଟା ଖାଲି ଆମେ ବିକାଶ କଲେ, ଇନଫ୍ରାଷ୍ଟ୍ରକ୍ଚର ବିକାଶ ହଉ କି ବିକାଶ କଲେ ସେଇ ଜିନିଷର ସମାଧାନ, ସବୁ ଦିଗରୁ ଆମକୁ ବିକାଶ କରିବାର ଅଛି, ଚାହେ ଡିପ୍ଲୋମାଟିକ୍ ହଉ, ଇକୋନୋମିକାଲି ହଉ, ଚାହେ ମିଲିଟାରୀ ହଉ, ସବୁ ଦିଗରେ ଆମକୁ ବିକାଶ କରିବାର ଅଛି। ତେଣୁ
ନାଇଁ, ସବୁ ଦିଗରେ ଭାରତ ବିକାଶ କରିଛି ନା ନାହିଁ? ପାକିସ୍ତାନ ନିଶ୍ଚିତ।
ନିଶ୍ଚିନ୍ତ। ଆପଣ ଦେଖନ୍ତୁ, ଇକୋନୋମିକାଲି ବର୍ତ୍ତମାନ ଫିଫ୍ଥ ରୁ ଫୋର୍ଥ ଆସୁଛି, ମିଲିଟାରୀ ଫୋର୍ଥରେ ଅଛି, ଡିପ୍ଲୋମାଟିକ ଲେବୁଲ ଦେଖନ୍ତୁ, ଗୋଟେ ଦୃଢ଼ ନେତୃତ୍ୱ ବି ଦେଖନ୍ତୁ ଏବଂ ଷ୍ଟେବୁଲ ପଲିଟିକାଲ ଯୋଉ ପଲିଟିକାଲ୍ସ ଅଛି, ଏବେ ବି ସବୁ ଦିଗରୁ ବର୍ତ୍ତମାନ ଇଣ୍ଡିଆ ପାଖରେ ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟିଜ ଥିଲା। ଆଉ ସେ ଅପରଚ୍ୟୁନିଟିଜଟାକୁ ମାନେ ବହୁତ ମାନେ ଏଇ ଯୋଉ ଗୋଟେ ସିନାରିଓ ଘଟିଲା, ଏଇ ଆକ୍ଚୁଆଲି ଏଇ ସମୟରେ ସମସ୍ତେ ଆଶା କରୁଥିଲେ ହେଉଥିବେ, କିନ୍ତୁ ମୋଦି ଭଳିଆ ଜଣେ ଗୋଟେ ବିଜ୍ଞ ଲୋକ ଏବଂ ତାଙ୍କ ଦ୍ୱାରା surrounded by many peoples, NSA ହୁଅନ୍ତୁ, ଡିଜିଏମ୍ ଅଛନ୍ତି, ସବୁ ମିଲିଟାରୀ, କାହିଁକି ସେ ସିଜ୍ ଫାୟାର କଲେ, ସେଇଟା ଗୋଟେ କୋଶ୍ଚିନ୍ ଅଛି, ସମସ୍ତଙ୍କ ମନରେ କୋଶ୍ଚିନ୍ ଅଛି। ଆମେ
ଭାରତ ମଧ୍ୟ ସର୍ତ୍ତ ରଖିଛି।
ସର୍ତ୍ତ ଦେଖନ୍ତୁ କ'ଣ ରଖିଛି, ଯାହା ବି ଦେଖନ୍ତୁ, ପବ୍ଲିକରେ ବହୁତ କିଛି ଜିନିଷ କହି ହୁଏନି କି କରିପାରୁନାହାନ୍ତି, କିନ୍ତୁ ସେମିତି ତ ମାନେ ଲୋକ ଜାଣିବା ଦରକାର ସେମିତି କିଛି ମଜବୁରି ଅଛି ଯୋଉଥିପାଇଁ ସିଜ୍ ଫାୟାର ହେଇଛି।
ହଁ, ଏକ୍ଜାକ୍ଟଲି। ହୁଁ ହୁଁ ହୁଁ
ଏବଂ ତାପରେ ସେମାନେ ବି କହିଛନ୍ତି Operation Sindoor is still on, ମାନେ ଆମର ଯେଉଁ ଅବଜେକ୍ଟିଭ ଥିଲା ଯେତିକି, ଏଇଟା ଯେଉଁ ଅବଜେକ୍ଟିଭ ଥିଲା ପିଓକେ ଅକୁପାଇ କରିବା ନାହିଁ, ପ୍ରଥମେ ଗୋଟେ we have to go step by step.
ହୁଁ ହୁଁ
ପିଓକେକୁ ପ୍ରଥମେ ଆମେ ଆତଙ୍କବାଦୀରୁ ମୁକ୍ତ କରିବାର ଅଛି।
ହୁଁ
ସେଠି ଯେଉଁ ଆତଙ୍କବାଦ ମାନେ ଆତଙ୍କବାଦର ଯେଉଁ ଫ୍ୟାକ୍ଟ୍ରି ଚାଲୁଥିଲା, ସ୍ପେଶାଲି ଫଣ୍ଡେଡ୍ ବାଇ ଦ ମାନେ ପାକିସ୍ତାନ ଆର୍ମି, ଆପଣ କୁହନ୍ତୁ, ମିଲିଟାଣ୍ଟ ଆଉ ପାକିସ୍ତାନ ଆର୍ମି ଭିତରେ କିଛି ଫରକ ନାହିଁ।
ହୁଁ କିଛି ଫରକ ନାହିଁ। ଆମେ ଦେଖିଲେ ଯେତେବେଳେ ନିହତ ହେଲେ, ଯେତେବେଳେ ପ୍ରଥମେ ଷ୍ଟ୍ରାଇକ୍ କରାଗଲା ଏବଂ ଆପଣ ଦେଖିଥିବେ ସେଠି କୋଉଭଳି ଭାବରେ ପାକିସ୍ତାନର ସେନାର ଅଧିକାରୀମାନେ ଉପସ୍ଥିତ ଥିଲେ, ତାଙ୍କର କଫିନରେ ଯେତେବେଳେ ଚଢ଼ା ହେଉଥିଲା, ଫୁଲ ଚଢ଼ା ହେଉଥିଲା, ସେଠି ପାକିସ୍ତାନ
ଦେଖନ୍ତୁ, ଆମେ ଗୋଟେ ଯେହେତୁ ଟ୍ରେଣ୍ଡ ମିଲିଟାରୀ।
ପ୍ରାଇମ୍ ମିନିଷ୍ଟର ବି ସେ କଥା କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଥିଲା ମଧ୍ୟ।
ଦେଖନ୍ତୁ, ମୁଁ ଏଇଠି କହିବି, ଦେଖନ୍ତୁ, ଆପଣ ସିନା ଅଲଗା ଭାବୁଛନ୍ତି, ମୁଁ ଭାବୁଛି ଟେରରିଷ୍ଟ ଏବଂ ଯେଉଁ ମିଲିଟାରୀ କାଉଣ୍ଟର ପାର୍ଟସ ସେ କାନ୍ଧରେ କାନ୍ଧ ମିଳେଇ କାମ କରୁଛନ୍ତି।
ଏକ ଏକ ନିଶ୍ଚିତ।
ଦେଖନ୍ତୁ, ଗୋଟେ military person, Pakistan military directly ଆସିକି କାଶ୍ମୀରରେ ଡିଷ୍ଟାବିଲାଇଜ୍ କରିପାରିବନି। ତେଣୁ ସେମାନେ ଯେଉଁ ଟେରରିଷ୍ଟ ଅଛନ୍ତି ତାଙ୍କୁ ୟୁଜ୍ କରୁଛନ୍ତି।
ସେ ତାଙ୍କର ଗୋଟେ ଅଙ୍ଗ ଆଉ କ'ଣ।
ତାପରେ ଦ୍ୱିତୀୟ ଜିନିଷ ହେଉଛି, ଆପଣ ଦେଖନ୍ତୁ, ତାଙ୍କର ଏଠି ଯେଉଁ DG ISPR କହିଛି ଯେ ଆମର ଯେଉଁ ମିଲିଟାରୀ ଯେଉଁ ଫଙ୍କସନ୍ କରୁଛି ଜେହାଦି ବେସ୍ଡ, ମାନେ ଆମର ମୁଖ୍ୟ ହେଉଛି ଇସଲାମ।
ହଁ ହୁଁ ହୁଁ
ତ ଇସଲାମରେ ଗୋଟେ ଅଛି ଜେହାଦି। ଜେହାଦି ମାନେ ମତଲବ କ'ଣ? ଯେଉଁମାନେ ଜେହାଦି ଆଣ୍ଡ କାଫିର। କାଫିର କହିଲେ ମାନେ ଯେଉଁମାନେ ମୁସଲିମ ନୁହନ୍ତି, ଅଦର ଦ୍ୟାନ୍ ମୁସଲିମ, ତାଙ୍କୁ କାଫିର କରାଯାଉଛି।
ହୁଁ
ଦେଖନ୍ତୁ, ବହୁତ ଜିନିଷ ଅଛି ଯେଉଁଟାକି କୁରାନକୁ ମାନେ ସେମାନେ ବ୍ରେକ୍ କରିକି, ମାନେ ତାର ମିନିଂ ଗୋଟେ କଥା ଆଉ ଏବଂ ତାର ମିନିଂର ବହୁତ କିଛି ମିନିଂ ବାହାର କରୁଛନ୍ତି।
ହୁଁ ହୁଁ
ତେଣୁ ଏସବୁ ପରିସ୍ଥିତି ଭିତରେ ବର୍ତ୍ତମାନ ମୁଁ କହିବି ପିଓକେ ଆମର ଯେଉଁ ଭାରତୀୟ ସେନାର ମନୋବଳ ଏତେ ମାନେ ଭଲ ଥିଲା।
ହୁଁ
ଏବଂ ଆଉ ଗୋଟେ ଜିନିଷ, ତାଙ୍କର ଯେଉଁ ଗୋଟେ ଟେଷ୍ଟିଂ, ଏଇ ଯେଉଁ 2 ଦିନର ଆଟାକ୍ ହେଲା, ଏଇଟା ଗୋଟେ ଟେଷ୍ଟିଂ ପିରିୟଡ଼, ମୁଁ କହିବି testing period future next generation ପାଇଁ।
ହୁଁ ଆଚ୍ଛା।
ଯେଉଁ ଜିନିଷଟା ଆପଣ ଦେଖନ୍ତୁ, ଯେଉଁଟା ମାନେ ଆମର ଆମେରିକା କରୁଥିଲା, ଇସ୍ରାଏଲ କରୁଥିଲା, ସେ ଏଲିଟ୍ କ୍ଲବରେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ ତା ଭିତରେ ଆସିଯାଇଛନ୍ତି।
ହୁଁ ହୁଁ
ମାନେ ସ୍ପେସିଫିକ୍ ଟାର୍ଗେଟ, ଆଉ ତାର ଆକୁରେସି ହେଉଛି 3 ମିଟର ରେଡ଼ିୟସ୍ ଭିତରେ।
ହୁଁ ହୁଁ
ଯଦି ଆପଣ କାରଣ ଗୋଟେ କିଛି
ହୁଁ ନା, ତାର ଡିଟେଲ୍ସ ତ ସାମ୍ବାଦିକ ସମ୍ମିଳନୀରେ ସେନା ଅଧିକାରୀ ଦେଇସାରିଛନ୍ତି, କିଭଳି ଭାବରେ ବ୍ୟବହାର କରାଯାଉଥିଲା, ସାଟେଲାଇଟ୍କୁ ବ୍ୟବହାର କରାଯାଉଥିଲା ଏବଂ କୋଅର୍ଡିନେସନ୍ ଥିଲା, କିଭଳି ଭାବରେ ସେନା ଭିତରେ କୋଅର୍ଡିନେସନ୍ ଥିଲା।
ତାପରେ ଆଉ ଗୋଟେ କଥା କହିବି ଆଜ୍ଞା, ଦେଖନ୍ତୁ, ପ୍ରଥମେ ଇଣ୍ଡିଆ ଥିଲା ମାନେ ମ୍ୟାକ୍ସିମମ୍ ଯେଉଁ ଇମ୍ପୋର୍ଟ କରୁଥିଲା ଆର୍ମ ଆମୁନେସନ୍ସ, ମାନେ ୟୁଏସ୍ ପାଇଁ ଇଣ୍ଡିଆ ଗୋଟେ ବଡ଼ ମାର୍କେଟ ଥିଲା।
ହୁଁ ହୁଁ
ଏବଂ ବର୍ତ୍ତମାନ ଇଣ୍ଡିଆ କ'ଣ କରିଛି? ନିଜେ ଇଣ୍ଡିଜିନିୟସଲି ସବୁ ଜିନିଷ ବନେଇବା ଚାଲିଛି, ନିଜର ଆତ୍ମନିର୍ଭରତା ହେଇଛି।
ହୁଁ
ଆପଣ ଚାହେ ଆକାଶ ମିସାଇଲ କୁହନ୍ତୁ, ବ୍ରହ୍ମୋସ କହିଦିଅନ୍ତୁ, ଆଜିକାଲି ସାଟେଲାଇଟ୍ ଯେଉଁ
ହୁଁ ଭାରତ ମଧ୍ୟ ବର୍ତ୍ତମାନ ରପ୍ତାନି ମଧ୍ୟ କଲାଣି।
ନିଶ୍ଚିନ୍ତ ଆପଣ ଦେଖନ୍ତୁ, ଯେଉଁ ବ୍ରହ୍ମୋସର ଏତେ
ହୁଁ ହୁଁ
ବ୍ରହ୍ମୋସ।
ଡିମାଣ୍ଡ ଅଛି, ବ୍ରହ୍ମୋସର ଏତେ ଡିମାଣ୍ଡ ଅଛି, ଅଲରେଡ଼ି ସେ ଫିଲିପାଇନ୍ସ କି ସପ୍ଲାଏ କରିସାରିଲାଣି ଏବଂ 17ଟା ଯେଉଁ ଦେଶ ଅଛି ସେମାନେ ୱେଟିଂ ଲିଷ୍ଟରେ ଅଛନ୍ତି।
ହୁଁ ହୁଁ ହୁଁ
ତାର ପ୍ରଡକ୍ସନ ସେଣ୍ଟର ଏବେ ୟୁପିରେ ବି।
ଠିକ୍ ଅଛି। ଆମେ ପ୍ରଫେସର ଶତପଥୀ, ଯେ ଆପଣ ଭାବୁଛନ୍ତି କି ଏଇ ଯେଉଁ ସୁଯୋଗ ଥିଲା, ପରବର୍ତ୍ତୀ ସମୟରେ ଭାରତ ପାଖକୁ ସେମିତି ସୁଯୋଗ ଆସିବ ଯେଉଁଠିକି ଭାରତ ଆଉ ଥରେ ପୁଣି ଚେଷ୍ଟା କରିବ ନାହିଁ ପିଓକେକୁ ଅକ୍ତିଆର କରିବ?
ଦେଖନ୍ତୁ, ସୁଯୋଗ ଗୋଟିଏ ପାୱାରଫୁଲ ଲୋକ ପାଇଁ ସେ ସୁଯୋଗ ଆସେ ନାହିଁ, ସେ ସୁଯୋଗଟା ସେ ନିଜେ ସୃଷ୍ଟି କରେ, ନିଜେ ସେ ସୃଷ୍ଟି କରେ।
ହଁ, ଆଚ୍ଛା, ନିଜେ ସୃଷ୍ଟି କରେ। ହୁଁ ହୁଁ ହୁଁ
ତେଣୁ ଆମେ ସୃଷ୍ଟି ଯେ କରିପାରିବୁ ନାହିଁ ସେ କଥା ନୁହେଁ।
ହୁଁ
ଆଉ ଏଇଟା ତ ନିଶ୍ଚିତ ଭାବରେ ଗୋଟିଏ ତ ସୁଯୋଗ ତ ଥିଲା, କିନ୍ତୁ ସେ ସୁଯୋଗଟା ଦେଖନ୍ତୁ, 4 ଦିନର ଯୁଦ୍ଧ ହେଲା, ତା ଭିତରେ 2 ଦିନରେ କେବଳ ଇଣ୍ଡିଆ 2 ଦିନ, ଫାଷ୍ଟ 2 ଦିନ ସେ କେବଳ ତାକୁ ଯେଉଁ ପ୍ରତିହତ କରୁଥିଲା ତାଙ୍କର ଆଟାକକୁ, ତାପରେ ଆଉ 2 ଦିନରେ ସେ କେବଳ ତା ଭିତରେ ସେମାନେ ତାକୁ କାଉଣ୍ଟର ଆଟାକ୍ ସେମାନେ କରିଛନ୍ତି।
ହୁଁ ସମସ୍ତେ ତ ଭାବିଥିଲେ ଯେତେବେଳେ ଅସ୍ତ୍ରବିରତି ଘୋଷଣା ହେଲା ସନ୍ଧ୍ୟା 5ଟାରେ, ଭାବିଥିଲେ ସେଇଦିନ ରାତିରେ ଯଦି ପାକିସ୍ତାନ କିଭଳି କିଛି ହରକତ କରୁଛି ତାହେଲେ ଭାରତ ଆହୁରି ବହୁତ ବଡ଼ କ୍ଷତି ଘଟେଇବ।
ତେଣୁ ହଁ, ନା, ଦେଖନ୍ତୁ, ସେ ଯେଉଁ କି କାହିଁକି ଗଣ୍ଡଗୋଳ ହେଲା, ଟ୍ରମ୍ପ କାହିଁକି ତା ଭିତରେ ଯେଉଁ ତାଙ୍କର ଟ୍ରମ୍ପ ଆଡମିନିଷ୍ଟ୍ରେସନର କାହିଁକି ସେଠି ପଶିଲା, ସେଟା ହେଉଛି ଯେ ସମସ୍ତେ ଭାବୁଛନ୍ତି ଯେ ନାଇଁ, ଟ୍ରମ୍ପ ହିଁ କେବଳ ଏସବୁ କାମ କଲେ।
ହଁ ହୁଁ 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 ହୁଁ
ପାକିସ୍ତାନର ବାରମ୍ବାର କାରଣ ଯେତେବେଳେ ନୁର ଖାଁ ଯେଉଁ ବିମାନ ଏୟାରବେସ୍ ଠାରୁ ଆରମ୍ଭ କରିକି ଯେତେବେଳେ ତାଙ୍କର ହାର୍ଟରେ ଯେତେବେଳେ ପଡ଼ିଲା, ଇଏ ଯୁଦ୍ଧ ଯଦି ଆଉ ଯଦି 2 ଦିନ ଯଦି ଆଉ ଯଦି 2 ଦିନ ଯଦି କଣ୍ଟିନ୍ୟୁ ଯଦି କରିଥାନ୍ତା, ପାକିସ୍ତାନ ପୁରା ତାର ଅବସ୍ଥା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଥାନ୍ତା।
ଏୟାରବେସ୍। ହୁଁ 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 ହୁଁ
ତେଣୁ ସେମାନେ ଥ୍ରୁ ସାଉଦି ଆରବିଆ ପ୍ରେସର ପକାଇଲେ ଆମେରିକା ଉପରେ ଯେ କେମିତି ଆଉ ଏବଂ ଆମେରିକା ମଧ୍ୟ ଡାଇରେକ୍ଟଲି ମଧ୍ୟ ପାକିସ୍ତାନର ଚାହିଁଲା ଯେ ତାକୁ କରିବା ପାଇଁ କରାଯାଉ।
ହୁଁ ଚାହିଁଲା, ଆମେରିକା ମଧ୍ୟ ଚାହିଁଲା ଯେ ଭାରତ ପାଇଁ ଅସ୍ତ୍ରବିରତି କରାଯାଉ, ନହେଲେ ଆମେରିକାର ମଧ୍ୟ ବାଣିଜ୍ୟିକ ଚୁକ୍ତି ଅଛି।
ଆଉ ତେଣୁ ତାପରେ ଟ୍ରମ୍ପକୁ ବ୍ୟବସାୟ ଛଡ଼ା ସେ ତାଙ୍କୁ ଆଉ ଅନ୍ୟ କିଛି ବୁଝନ୍ତି ନାହିଁ।
ହୁଁ
ତେଣୁ ବିଜନେସଟା ତାଙ୍କର ଭଲ ହେବା ଦରକାର ଏବଂ ସେଟା ହିଁ ଯେ ସେ ସେଇଟାକୁ କରିଛନ୍ତି।
ହୁଁ
ତେବେ କିନ୍ତୁ ଏଇ ଯେଉଁ ସୁଯୋଗଟା, ଏ ସୁଯୋଗଟା ପୁଣି ଯଦି ବି କେତେବେଳେ ବି ଯଦି ଆସେ, ଇଟ୍ will be, ଦେଖନ୍ତୁ, ଡିପ୍ଲୋମେଟିକ୍ ଇକୋନୋମିକ୍ ଲେଭେଲରେ ହଉ, ଡିପ୍ଲୋମେଟିକ୍ ଏଗୁଡ଼ାକ ତ ଆମର ଚାଲିଛି।
ହଁ ହୁଁ ହୁଁ
ଆମେ already we are progressing and we will definitely progress.
ହୁଁ ଠିକ୍ ଅଛି।
କିନ୍ତୁ ଇଏ ପରେ ମଧ୍ୟ କିନ୍ତୁ ଏଇ ଯେଉଁ ପିଓକେକୁ ନେବା ପାଇଁ ଯେଉଁ ଦରକାର, ସେଥିପାଇଁ ଯେଉଁ ପ୍ରକାର ମନୋବଳ ସାରା ଇଣ୍ଡିଆନ୍ ମାନେ ଦେଖେଇଛନ୍ତି, କେବଳ ଦରକାର ଯେ ଲିଡରସିପ୍ଙ୍କର ତାଙ୍କର ଯେ ଇଚ୍ଛା ଏବଂ ତାଙ୍କର ସୁଯୋଗଟା ସେଟାକୁ ଦରକାର, ସେ ମୌକା ଦେଖିକି ସେ କରିବେ।
ହଁ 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 ହୁଁ ହୁଁ ଠିକ୍ ଅଛି, ଠିକ୍ ଅଛି। କର୍ଣ୍ଣେଲ ମହାପାତ୍ର, ଅତି ସଂକ୍ଷେପରେ ଗୋଟେ ଲାଇନ୍ ଆପଣଙ୍କ ଶେଷ ମତ ନେବି।
ପିଓକେ ଭାରତକୁ ମିଶିବ, ଏଇଟା ସୁନିଶ୍ଚିତ।
ହୁଁ
କିନ୍ତୁ କେତେବେଳେ ଯେତେ ବର୍ତ୍ତମାନ ଆମର ବେଲୁଚିସ୍ତାନରେ 85% ଏରିଆରେ ପାକିସ୍ତାନ ଆର୍ମି ପଶି ପାରୁନାହିଁ। ବେଲୁଚିସ୍ତାନର ପବ୍ଲିକ ଭାରତର ମୋଦିଙ୍କୁ ତାଙ୍କର ଦେଶର ପ୍ରାଇମ୍ ମିନିଷ୍ଟର ବୋଲି ଡିକ୍ଲେୟାର କରୁଛନ୍ତି ଏବଂ ତାଙ୍କ ସହିତ ଖାଇବର ପଖ୍ତୁନଖୱାର ଯେଉଁ ଫୋର୍ସ ଅଛନ୍ତି, ସେମାନେ ମଧ୍ୟ ବେଲୁଚିସ୍ତାନ ଆର୍ମି ସହିତ ହାତ ମିଳେଇଲେଣି। ତେଣୁ ନିକଟ ଭବିଷ୍ୟତରେ ତାଙ୍କରି ପପୁଲେସନ୍ ହିଁ ଏଇଟାକୁ ସଲ୍ଭ କରିବ।
ଠିକ୍ ଅଛି। ରବୀନ୍ଦ୍ର ବାବୁ, ଶେଷ ମତ ଅତି ସଂକ୍ଷେପରେ।
କାଲି ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣରେ ଅଭିବ୍ୟକ୍ତ କରିଥିଲେ, ଭାରତ ହେଉଛି ବୁଦ୍ଧଙ୍କର ଦେଶ, ବୁଦ୍ଧ ଶାନ୍ତି ଚାହାନ୍ତି, କିନ୍ତୁ ଶାନ୍ତି ପ୍ରାପ୍ତ ହେବା ପାଇଁ ଶକ୍ତିର ପ୍ରୟୋଗ ନିହାତି ଦରକାର। ତେଣୁ ଭାରତ ପାଖରେ ସେ ଶକ୍ତି ସାମର୍ଥ୍ୟ ଅଛି, ତାଙ୍କୁ ମିଲିଟାରୀ ଏତେ ସକ୍ଷମ କରିପାରିଛି। ଭବିଷ୍ୟତରେ ଯଦି ଭାରତର ସେନାକୁ ସେମିତି କିଛି ଅପରଚ୍ୟୁନିଟି ମିଳେ, ନିଶ୍ଚିନ୍ତ କରି ଦେଖେଇବେ।
ବହୁତ ବହୁତ ଧନ୍ୟବାଦ, ସମସ୍ତେ ଆସିଲେ, ଆମ ସହିତ ଆଲୋଚନା ଭାଗ ନେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।